ସୀମାଞ୍ଚଳ ଆଜି ମକର ସଂକ୍ରାନ୍ତି ତ ଶ୍ରୀଜୀଉଙ୍କର ମକର ବେଶ ରହିଛି, କେତେବେଳେ ଅନୁଷ୍ଠିତ ହେବ ଏବଂ ପ୍ରକୃତ କିଭଳି ଭାବେ ମାହୋଲ ରହିଛି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଆଜି ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଯାହାକି ମହାପ୍ରଭୁଙ୍କର ଆଜି ଯେଉଁ ରହିଛି ଭେଷ ରହିଛି ଏବଂ ସେ ଭେଷ ଦେଖିବା ପାଇଁ ଏବଂ ଏଇ ଯେଉଁ ଭେଷକୁ ଗତକାଲିଠାରୁ ଆସିଥାଏ ଏବଂ ଭେଷ ପ୍ରବଳ ଯେଉଁ ବଡ଼ ଓଡ଼ିଆ ମଠରୁ ଆସିଥାଏ, ଭେଷକୁ ଆସିଥାଏ ଏବଂ ଭେଷ ଯେତେବେଳେ ଗତକାଲି ରାତିରେ ଅଧିବାସ ହୋଇଥାଏ, ମକର ଚାଉଳକୁ ଅଧିବାସ କରାଯାଇଥାଏ। ଅଧିବାସ ପରେ ପରେ ଆଜି ମହାପ୍ରଭୁଙ୍କର ଭୋଗ ଲାଗି କରାଯାଇଥାଏ, ମକର ଚାଉଳ ଭୋଗ ଲାଗି କରାଯାଇଥାଏ ଏବଂ ନିହାତି ପକ୍ଷେ କହିପାରିବା ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଏ ସ୍ୱତନ୍ତ୍ରତାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ଆଜି ଶ୍ରୀମନ୍ଦିରରେ ଘଟିଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ବିଶେଷ ଭାବେ କହିପାରିବା ଯେଉଁ ଆଜି ନୀତି କରାଯାଇଛି ଏବଂ ରାତ୍ର 3ଟାରୁ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଦେଖାଯାଇଛି ଯେଭଳି ଭାବରେ ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ଆଜି ମକର ଚୌରାଶିଆ ଭେଷ ମଧ୍ୟ କରାଯାଇଛି ଏବଂ ଏଇ ଯେଉଁ ଚୌରାଶିଆ ଭେଷକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଶ୍ରୀକ୍ଷେତ୍ରରେ ଜମିଛି। ଏବଂ ଏଇ ଯେଉଁ କହିପାରିବା ଯେଉଁ ଆଜିର ଯେଉଁ ସେବା ରହିଛି ଏବଂ ପୂଜା ପଣ୍ଡା ସାମନ୍ତମାନେ ଯେଭଳି ଭାବରେ ଗତକାଲିଠାରୁ ଅଧିବାସ କରିଥିଲେ ଯେ ଚାଉଳକୁ, ଅଧିବାସ ଚାଉଳକୁ ଆଜି ମକର ଚାଉଳ କରାଯାଇଛି ଏବଂ ଶ୍ରୀମନ୍ଦିରରେ ଏ ଯେଉଁ ରହିଛି ଯେଉଁ କହିପାରିବା ଯେଉଁ ନାଟମଣ୍ଡପ ରହିଛି, ନାଟମଣ୍ଡପଠାରେ ମଧ୍ୟ ଏଟା ପୂଜାର୍ଚ୍ଚନା କରାଯାଇଥାଏ। ମକର ଚାଉଳକୁ ନାଟମଣ୍ଡପଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଏଥିସହିତ ଯେଉଁ ମହାପ୍ରଭୁଙ୍କର ଭେଷ, ଏଇ ସ୍ୱତନ୍ତ୍ର ଭେଷ ରହିଛି। ସ୍ୱତନ୍ତ୍ର ଭେଷ ହେଉଛି ଯାହାକି ବଡ଼ ଓଡ଼ିଆ ମଠରୁ ଆସିଥାଏ, ଭେଷ ଆସିଥାଏ ଏବଂ ଏହି ସମୟରେ ମହାପ୍ରଭୁଙ୍କର ସମସ୍ତ ବଡ଼ ଓଡ଼ିଆ ମଠ ହିଁ ଦେଇଥାନ୍ତି ଏ ଭେଷକୁ ଏବଂ ଆଜି ତାକୁ ଲାଗି କରାଯାଇଛି। ଏବଂ ବିଶେଷ ଭାବେ ଅନ୍ୟପଟେ ଯେଉଁ ଆମେ କହିପାରିବା ଯାହା ରହିଛି ଏବଂ ପୂଜାପଣ୍ଡା ସାମନ୍ତମାନେ ଯେଉଁଭଳି ଭାବରେ ଆଜି ସମସ୍ତ ନୀତିକାନ୍ତି କରିଥାନ୍ତି ଏବଂ ତା ସହିତ କହିପାରିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି ଏବଂ ଏଥିରେ ଯାହା ରହିଛି ରାତ୍ର ଦ୍ୱାର 3ଟାରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ଇଏ ରହିଛି 3ଟାରେ ଦ୍ୱାର ଫିଟା ପରେ 4ଟାରେ ହେଇଥିଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଇଥିଲା ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ସକାଳ 7ଟା ସୁଦ୍ଧା ଗୋପାଳ ବଲ୍ଲଭ ହେଇଥିଲା। ଗୋପାଳ ବଲ୍ଲଭ ନୀତି ଶେଷ ହେବା ପରେ ସକାଳ ଧୂପ କେବଳ କୋଠ ଭୋଗ ଯେଉଁ କୁହାଯାଇପାରିବ କୋଠ ଭୋଗ ହେଇଥିଲା ଏବଂ 9ଟା ସୁଦ୍ଧା ଯାହା ରହିଛି ମଇଲମ ଏବଂ ମଇଲମ ଶେଷ ହୋଇଛି। ମଇଲମ ପରେ ଅନ୍ୟ ନୀତି ଏବଂ ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି ଯାହାକି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିମା। ଆଜି ମକର ସଂକ୍ରାନ୍ତି ରହିଛି, ମକର ସଂକ୍ରାନ୍ତିରେ ମହାପ୍ରଭୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆଉ ଆଜି ସଂକ୍ରାନ୍ତି ଉପଲକ୍ଷେ ମୋର ବି ଉପାସ ଥିଲା, ଯାଇକି ଶିବ ମନ୍ଦିର ପାଖରେ ପୂଜା କଲି, ପାତାଳ ମହେଶ୍ୱର ଶିବ ମନ୍ଦିର। ବହୁତ ଖୁସି ଅନୁଭବ କରୁଛି, ଦର୍ଶନ ବି ଭଲ ଭାବରେ ହେଇପାରିଲା, ବହୁତ ଭଲ ଲାଗୁଛି। ଆଉ
ନିହାତି ପକ୍ଷେ ରିମା, ଯାହାକି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏବଂ ବିଶେଷ ଭାବେ ଆଜି ଦେଖନ୍ତୁ, ଆଜି ମଧ୍ୟ ନୀଳଚକ୍ର ମାଜଣା କରାଯାଇଥାଏ ଏବଂ ନୀଳଚକ୍ର ମାଜଣା ଯେଉଁ ଚୁନାର ସେବାୟତ ଅଛନ୍ତି ତାକୁ ନୀଳଚକ୍ର ମାଜଣା କରିଥାନ୍ତି ଏବଂ ବିଶେଷ ଭାବେ ଆଜିର ଦିନଟି ସ୍ୱତନ୍ତ୍ରତା ରହିଛି। ଏବଂ ଅନ୍ୟପଟେ କହିବା ଦକ୍ଷିଣ ଭାରତୀୟ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆଜି ମଧ୍ୟ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ, କାହିଁକିନା ସେମାନେ ଆଜିଠାରୁ ନୂଆ ବର୍ଷ ପାଳନ କରିଥାନ୍ତି ଦକ୍ଷିଣ ଭାରତରେ ଏବଂ ସେମାନେ ମଧ୍ୟ ଆଜି ମହାପ୍ରଭୁଙ୍କ ଦର୍ଶନ କରି ଯାଉଛନ୍ତି। ଇଏ ନିହାତି ସ୍ୱତନ୍ତ୍ର ରହିଛି, ନିଆରା ରହିଛି ଓ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକପାଖିଆ ଦର୍ଶନର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ସକାଳୁ ସକାଳୁ କିଭଳି ଭାବରେ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତା ଉପରେ ମଧ୍ୟ ବେଶ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେଇଛି। ନୀତି ମଧ୍ୟ ଶୃଙ୍ଖଳିତ ରହିଛି ଆଜିର ଦିନଟି। ଏବଂ ଯେଉଁ ମକର କଥା କହିପାରିବା, ଆଜି ବିଶେଷ ଭାବେ ଯେତେବେଳେ ମହାପ୍ରଭୁଙ୍କର ମକର ଭୋଗ କରାଯାଇଥାଏ ତାକୁ ମଧ୍ୟ ସାଧାରଣ ମଧ୍ୟ ସେବାୟତ କରିବା ସହିତ ସାଧାରଣ ବର୍ଗ ଲୋକମାନେ ମଧ୍ୟ ଆସି ଶ୍ରୀମନ୍ଦିରରେ ମକର ଚାଉଳର ଭୋଗ କରିଥାନ୍ତି ଏବଂ ଘରେ ଘରେ ଏହି ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ। ଏବଂ ଆଜିର ଯେଉଁ ବିଶେଷ ଭାବେ ରହିଛି, ଗତକାଲିଠାରୁ ଅଧିବାସ କରାଯାଇଥାଏ, ମକର ଚାଉଳକୁ ଅଧିବାସ କରାଯାଇଥାଏ। ଏହି ଅଧିବାସ ଇଏକୁ ଆଜି ପ୍ରସ୍ତୁତ କରାଯାଇଛି। ଆଜିର ଦିନଟି କିଭଳି ଦେଖୁଛନ୍ତି ଏବଂ ପବିତ୍ର ମକର?
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ଯେଉଁ ପ୍ରଖ୍ୟାତ ମକର ସଂକ୍ରାନ୍ତି ବିସ୍ତୃତ ନୀତି ଅଛି। ଏ ବିସ୍ତୃତ ନୀତି ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ମକର ଚାଉଳର ଚୂଳ ଆକୃତିର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା, ତିନୋଟି ରୂପା ଥାଳିରେ ତିନି ବେଢ଼ା ପରିକ୍ରମା କରି ଶ୍ରୀମନ୍ଦିରର ବେଢ଼ାରେ ତିନିଥର ବୁଲିବେ ଏବଂ ଶ୍ରୀ ଛାମୁରେ ବଢ଼ା ହେବେ। ଆଜିର ଯେଉଁ ନୀତି ସର୍ବାଙ୍ଗ ବନ୍ଦାପନା, ଦରସୁଆ ଏବଂ ମହାପ୍ରଭୁଙ୍କର ମକର ଚାଉଳ ଲାଗି ଇଏ ହେଉଛନ୍ତି ପ୍ରଖ୍ୟାତ ପର୍ବର ବ୍ୟବସ୍ଥା। ତେଣୁ ବିସ୍ତୃତ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୀତି ଦର୍ଶନ କରିବା ପାଇଁ ଏବେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଚାଲିଛି, ଆପଣମାନେ ଦେଖୁଛନ୍ତି। ତେଣୁ ଇଏ ନୀତି ଆଜି ଠାରୁ ଗୋଟିଏ ମଙ୍ଗଳ ସୂଚକ ଦିଏ। ବିବାହ ବ୍ରତ ଠାରୁ ଆରମ୍ଭ କରି ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳ ଉତ୍ସବ ଆଜିଠାରୁ ହିଁ ଭାରତବର୍ଷରେ ପାଳନ କରାଯାଇଥାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କ ଠାରୁ ଯୋଉ ଭେଷ ହୋଇଥିଲା, ସେ ଭେଷର ମଧ୍ୟ ଯୋଉ ଫୁଲ ତୁଳସୀ ମଧ୍ୟ ଆସିଛି। ଆଜି ଯୋଉ ଭେଷ ହୋଇଥିଲା, ଯେ ସିଙ୍ଗାରୀ ସେବାୟତ ଅଛନ୍ତି।
ବଢିଆ ବେଶ ଆଜ୍ଞା। କାଲି ହେଇଥିଲା ନବାଙ୍ଗ ବେଶ, ଆଜି ଏବେ ମକର ବେଶ। ବଢିଆ ବେଶ ହେଇଛନ୍ତି ସବୁ। ଷୋଲର ଫୁଲ, ଷୋଲର କରପଲ୍ଲବ, ଷୋଲର କୁଣ୍ଡଳ ଲଗେଇ ମହାପୁରୁ ବେଶ ହେଇଛନ୍ତି। ଫୁଲରେ ଚୂଳ ଲଗେଇଛନ୍ତି। ଇଏ ହେଲା ଚଉସରା ମାଳ, ଦେଖନ୍ତୁ, ଗୋଟେ ମାଳ 30 କିଲୋ ଚଉସରା ମାଳ। ଆଜି ହେଇଛନ୍ତି ମକର ବେଶରେ। ଫେର ଦ୍ୱିପହର ଧୂପ ସଇଲେ ମକର ଭୋଗ, ମକର ବେଢା, ମକର ଚାଉଳ ବେଢା, ତାପରେ ଧୂପ ସଇଲେ ମଇଲମ, ମା ସାନ ନୂଆ ନୂଆ ନାଗି ସର୍ବାଙ୍ଗ। ଆଜି ବହୁ ନୀତି, ଆଜି କେମିତି ନୀତି ଗୁଡ଼ା ହେଇଯାଉ, କେମିତି ନୀତି ଗୁଡ଼ା।
ରୀମା, ଯାହା ସେବାୟତ ସିଙ୍ଗାରୀ ସେବାୟତ କହୁଥିଲେ, ଆଜି ସ୍ୱତନ୍ତ୍ର ଭାବେ ଅନେକ ନୀତି ରହିଛି ମହାପ୍ରଭୁଙ୍କର। ଇଏ ହେଉଛି ସେଇ ଫୁଲ ଥିଲା, କାଲି ଯୋଉ ମହାପ୍ରଭୁଙ୍କ ବେଶ କରାଯାଇଥିଲା, ପ୍ରାୟତଃ 50 କିଲୋରୁ ଉର୍ଦ୍ଧ୍ୱ ଓଜନ ହେବ ଏଇ ଯୋଉ ମାଳ ଥିଲା ଏବଂ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଆଜି ମକର ବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ଏଇ ମକର ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି ଏ ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରକୁ। ରୀମା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।